ଖାସ୍ ରେକର୍ଡ ହାସଲ କଲେ ରୋହିତ ଶର୍ମା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି। ସେ ଏହା କରିବାରେ ଷଷ୍ଠ ଭାରତୀୟ। ତେବେ ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଏହି ସଫଳତାର ହାସଲ କରିଛନ୍ତି। ତେବେ ରୋହିତ ଏପର୍ଯ୍ୟନ୍ତ 241 ଦିନିକିଆ ଇନିଂସରେ ହାରାହାରି 49% 90 ଷ୍ଟ୍ରାଇକ୍ ରେଟ୍ରେ 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ତେବେ ଏହି ଅବଧି ମଧ୍ୟରେ ତାଙ୍କ ବ୍ୟାଟରୁ 30 ଶତକ ଏବଂ 50 ଅର୍ଦ୍ଧଶତକ ରହିଛି। Bureau report, SK news Odia K.